କଲେଜ ପିଲାଙ୍କ ମସ୍ତି, ତାହା ପୁଣି ସୋସିଆଲ ମିଡିଆରେ। ଉଭୟ ପୁଅ ଓ ଝିଅ ନିଶାରେ ରହି ମନ ଇଚ୍ଛା କହୁଛନ୍ତି ଭାଷା ଅଭାଷା। ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ଏଇ ଭାଇରାଲ ଭିଡ଼ିଓ। ଦେଖନ୍ତୁ ଏଇ ଭିଡ଼ିଓକୁ। ପୁଅ ଝିଅ ସମସ୍ତେ ଏକାଠି ରହି କିଭଳି ମସ୍ତି କରୁଛନ୍ତି। ଏମାନେ ଏମିତିକା ଖରାପ ଶବ୍ଦ ବ୍ୟବହାର କରୁଛନ୍ତି ଯେ ଆମେ ଆପଣଙ୍କୁ ଶୁଣାଇ ପାରିବୁ ନାହିଁ। ଝିଅ ଜଣଙ୍କ ହାତରେ ସିଗାରେଟ୍ ଧରି ମଦ ପିଇ ମନ ଇଚ୍ଛା ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଆଉ ପୁଅମାନେ ନିଆଁରେ ଘିଅ ଢାଳିବା ଭଳି ଝିଅଟିକୁ ତେଜି ମଜା ନେଉଛନ୍ତି। କଲେଜରେ ପାଠ ପଢ଼ିବାକୁ ଆସି ଏକାଠି ହୋଇ ନିଶାସକ୍ତ ଅବସ୍ଥାରେ କିଭଳି ଏମାନେ ଏନ୍ଜୟ କରୁଛନ୍ତି, ଆପଣ କୁହନ୍ତୁ, ଏମାନେ ଏମିତି କରିବା କେତେ ଦୂର ଠିକ୍?
ମୁଁ ସାର୍ ପୁଅ।
ସେ ଯଦୁପୁରର ହେଲା, ମୁଁ ବରମୁଣ୍ଡାର।
ଜାଣିଛୁ କି?
ପିଓର ବରମୁଣ୍ଡାର ସେ, ପିଓର ଯଦୁପୁରର ହେଲା।
ଚାଲ ପୁରା ବରମୁଣ୍ଡା।
ଏଇ, ସେ କଣ କହିଲାଣି ବେ? ଭାଇଲୋ, ସେ କଣ କହୁଛି ଟିକେ ଶୁଣ ଟିକେ।
ତମ ପୁଅ, ତମ ପୁଅ ପୁଅ, ମୋ ପୁଅ।
କାହା ପୁଅ?
तुम्हारा जमाना जमाना, हमारा जमाना।
ତମେ କହିଲେ ସିଙ୍ଗଲ, ମୁଁ କହିଲେ ମିଛ କହୁଛି।
କିଏ କହିଲା? କିଏ କହିଲା କହୁନୁ?
ମୁଁ ସେଇଟା ଫାଷ୍ଟ କନଫ୍ୟୁଜ ହେଇଥିଲି, ତୋ କୋଉଠୁ ଆସିଲା?
ଆଜିକାଲି ଡିଲ୍ଡୋ ମିଳିଲାଣି, ଅପଡେଟେଡ।
ଆରେ, ଅପଡେଟେଡ ଯଦି ମିଳୁଛି ନା, ତୁ ଡିଲ୍ଡୋ ନେଇ କଣ କରିବୁ?
From fingering and finally they are married.
By the way, if you get ରହିଯା, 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 ବୁଝୁଛି, ରହିଯା।
ଚାଲି ଶୋଇବେ, ନିଶା ହେଲା।
ନା, ନିଶା ହେଲେ କାନ୍ଦିଦେବୁ।
ମୁଁ
ମୁଁ ନିଶା ହେଇଛି, ମୁଁ ମାନୁଛି ନିଶା ହେଇଛି, କିନ୍ତୁ
ବ୍ୟୁରୋ ରିପୋର୍ଟ, BVM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।